ଓଡ଼ିଶାବାସୀଙ୍କ ଜୀବନ ବଞ୍ଚାଇବା ପାଇଁ ନବୀନ ବାବୁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ହେଉ କିମ୍ବା ଜୀବନ ରକ୍ଷା ହେଉ, ଏ ଦିଗରେ ନବୀନ ବାବୁ କାହାରି ମୁହଁ ଚାହିଁବାକୁ ବା କାହାରି ମୁହଁ ଚାହିଁବେ ବା କାହାକୁ ଦରଦ ଦେଖାଇବେ, ଏଥିରେ ବିଶ୍ୱାସ କରନ୍ତି ନାହିଁ। ଜିରୋ କାଜୁଆଲିଟିରେ ଗୁରୁତ୍ୱ ଦେଉଥିବା ନବୀନ ବାବୁ ଓଡ଼ିଶାକୁ କିଭଳି ଭାବେ କରୋନା ମୁକ୍ତ କରାଯିବ ଏବଂ କରୋନାରୁ ମୁକୁଳିବାକୁ ହେଲେ ଯେଉଁ ସଞ୍ଜୀବନୀ ଟୀକା କିଭଳି ଭାବେ ଓଡ଼ିଶାବାସୀଙ୍କୁ ଖୁବ୍ ଶୀଘ୍ର କରାଯିବ, ଟୀକାକରଣ କରାଯିବ, ଏ ଦିଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚେଷ୍ଟା କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସାରା ଭାରତବର୍ଷରେ ଟିକାକୁ ନେଇକି ଏକ ଅଭାବନୀୟ ସ୍ଥିତି ଉପୁଜିଛି, ଏଭଳି ସ୍ତରରେ ଯେତେବେଳେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାର ଗୁଡ଼ିକୁ ନିର୍ଦ୍ଦେଶ ଦେଲେ ଏବଂ କହିଲେ, ପରାମର୍ଶ ଦେଲେ ଯେ ଆପଣମାନଙ୍କୁ ଗ୍ଲୋବାଲ ଟେଣ୍ଡର କରିବାକୁ ହେବ, ଅନ୍ତରାଷ୍ଟ୍ରୀୟ ବଜାରରୁ ଆପଣଙ୍କୁ ଟୀକା କିଣିବାକୁ ହେବ। ଦର୍ଶକ ବନ୍ଧୁ, ଏହି କଥାକୁ ଗୁରୁତ୍ୱ ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ନିଷ୍ପତ୍ତି ନେଲେ ଏବଂ ଗ୍ଲୋବାଲ ଟେଣ୍ଡର ମଧ୍ୟ ଆହ୍ୱାନ ଦେଲେ। ଅନ୍ତରାଷ୍ଟ୍ରୀୟ ବଜାରରୁ କିଭଳି ଭାବେ ଟୀକା ଆସିବ, ଯେତେ ଟଙ୍କା ହେଉନା କାହିଁକି, ଓଡ଼ିଶାର 4.5 କୋଟି ଲୋକଙ୍କୁ ଯେଉଁମାନଙ୍କୁ ଟୀକା ଦିଆଯିବାର ଆବଶ୍ୟକତା ଅଛି, ସେମାନଙ୍କୁ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ଦିଆଯିବା ପାଇଁ ଯେତିକି ଟୀକାର ଆବଶ୍ୟକତା ରହିଛି, ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ 3 କୋଟି 80 ଲକ୍ଷ ଟୀକା କିଣିବା ପାଇଁ ଟେଣ୍ଡର ଡାକିଲେ। ହେଲେ ଦର୍ଶକ, ହେଲା କ'ଣ? କେନ୍ଦ୍ର ସରକାର କହିଲେ, ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡରକୁ ଗଲେ। ଅର୍ଥାତ୍ ଗୋଟିଏ ପ୍ରକାର ସୁନିଶ୍ଚିତ ହେଲା ଏବଂ ଗୋଟିଏ ପ୍ରକାର ଲୋକଙ୍କ ମନରେ ଆଶା ସଞ୍ଚାର ହେଲା ଯେ ଏଥର ଟିକାକୁ ନେଇକି ଆଉ କୌଣସି ସମସ୍ୟା ହେବ ନାହିଁ, ଟିକା ରାଜ୍ୟକୁ ଆସିବ ଏବଂ ସମସ୍ତ ରାଜ୍ୟବାସୀଙ୍କୁ ଟୀକାକରଣ କରାଯିବ। କିନ୍ତୁ ଦର୍ଶକ, ହେଲା କ'ଣ? ଯେମିତି ଅନ୍ୟ ରାଜ୍ୟଗୁଡ଼ିକ, ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଗ୍ଲୋବାଲ ଟେଣ୍ଡର କରିବା ପରେ ଯେଉଁଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଇଥିଲେ, ଠିକ୍ ଓଡ଼ିଶା ମଧ୍ୟ ସେଇଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଇଛି। ଫରକଟା ହେଉଛି ଏତିକି ଯେ ଅନ୍ୟ ରାଜ୍ୟମାନେ କେବଳ କେନ୍ଦ୍ର ସରକାରଙ୍କୁ ନିବେଦନ କଲେ ଯେ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ସାରା ଦେଶରେ ପାଣ୍ଡାମିକ ଆକ୍ଟ ଲାଗୁ ଅଛି, ସେ ଦୃଷ୍ଟିକୋଣରୁ ଟୀକା ଯୋଗାଇ ଦେବାର ନୈତିକ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ତେଣୁକରି କେନ୍ଦ୍ର ସରକାର କାହିଁକି ଟୀକା ଦେବେ ନାହିଁ, ଏହାକୁ ପ୍ରଶ୍ନ କରିକି ରାଜ୍ୟ ସରକାରମାନେ ଚୁପ୍ ବସିଲେ ଏବଂ ଏହାକୁ ନେଇକି ମଧ୍ୟ ପ୍ରତ୍ୟେକ ଦିନ ତର୍କ ବିତର୍କ ହେଉଛି, ସର୍ବୋଚ୍ଚ ଅଦାଲତ ମଧ୍ୟ ଏଥିରେ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ୟାଠାରୁ ଆଉ ଦ୍ୱିପାଦ ଆଗକୁ ଯାଇ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାବାସୀଙ୍କ ଜୀବନ ରକ୍ଷା କରିବା ଦୃଷ୍ଟିକୋଣରୁ ନବୀନ ବାବୁ ଆଜି ସିଧାସଳଖ ଭାବେ, ନବୀନ ବାବୁଙ୍କ ସରକାର ଆଜି ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିବା ସାଥିରେ, ଭର୍ତ୍ସନା କରିବା ସାଥିରେ କେନ୍ଦ୍ର ସରକାରଙ୍କର ନୈତିକତା ଦାୟିତ୍ୱ ଉପରେ ପ୍ରଶ୍ନ ଲଗେଇ ସିଧାସଳଖ ଭାବେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ଯେତେ ଟଙ୍କା ନେବା କଥା ନିଅ ପଛେ, କିନ୍ତୁ ରାଜ୍ୟ ଗୁଡ଼ିକୁ ବା ଓଡ଼ିଶା ଭଳି ରାଜ୍ୟକୁ ଟୀକା ତୁରନ୍ତ ଦିଅ। ଯେଉଁ କଥା ମୁଁ ଆରମ୍ଭରୁ କହିଛି, ଓଡ଼ିଶାବାସୀଙ୍କ ଜୀବନ ରକ୍ଷା ପାଇଁ ନବୀନ ବାବୁ ଯେକୌଣସି ସ୍ତରକୁ ଚାଲି ଯାଇପାରିବେ। ସେ କେନ୍ଦ୍ର ସହିତ ଯୁକ୍ତିତର୍କ କରିବାକୁ ହଉନା କାହିଁକି, କେନ୍ଦ୍ର ସହିତ ସମ୍ପର୍କରେ ତିକ୍ତତା ଆସୁନା କାହିଁକି? ଅର୍ଥାତ୍ ନବୀନ ବାବୁ କ'ଣ ମେସେଜ ଦେବାକୁ ଚାହିଁଲେ, କ'ଣ ବାର୍ତ୍ତା ଦେବାକୁ ଚାହିଁଲେ? ତୁମେ ଟଙ୍କା ପଇସାକୁ ନେଇ କେତେ ଚିନ୍ତା କର ନାହିଁ, ଓଡ଼ିଶା ତାର ସାମର୍ଥ୍ୟ ଅନୁଯାୟୀ ଯେତେ ଟଙ୍କା ଆବଶ୍ୟକ ହେବ ଟୀକା ପାଇଁ ଓଡ଼ିଶା ସରକାର ଦେବେ, କିନ୍ତୁ ଟୀକା ତମେ ଦିଅ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାରି ଉପରେ ଆମେ ଆଲୋଚନା କରୁଛୁ ଯେ ଟିକାକୁ ନେଇକି କେନ୍ଦ୍ର ଷଡ଼ଯନ୍ତ୍ର କରୁଛି। ତେଣୁ ଟଙ୍କା ନିଅ, ଟୀକା ଦିଅ।
ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଯେତେବେଳେ ଗ୍ଲୋବାଲ ଟେଣ୍ଡର କଥା କୁହାଗଲା, ଅନେକ କଥା, ଅନେକ ତର୍କ ବିତର୍କ ଆସିଲା, କିନ୍ତୁ ଆଜି ସିଧାସଳଖ ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ କହୁଛନ୍ତି ଟଙ୍କା ନିଅ, ଟିକା ଦିଅ। ଅର୍ଥାତ୍ ଇଏ ପଛରେ ଏକ ଷଡ଼ଯନ୍ତ୍ର ନାହିଁ ତ ସୁନୀଲ ବାବୁ? ଯେ ଓଡ଼ିଆରେ ଗୋଟେ କଥା ଅଛି ଯେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ। ଅର୍ଥାତ୍ କେନ୍ଦ୍ର ସରକାର ଏ କଥାକୁ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ଟୀକା ନାହିଁ, ସେ ଆଗରୁ ଭୁଲ ନିଷ୍ପତ୍ତି ନେଇଛନ୍ତି, ଟୀକା ଆସିପାରୁନାହିଁ। ତେଣୁକରି ରାଜ୍ୟଗୁଡ଼ିକୁ ଯଦି ଏଥିରେ ଇନଭଲ୍ଭ କରିଦିଆଯାଏ, ରାଜ୍ୟମାନଙ୍କୁ ଯଦି ଭିତରେ ପୁରେଇ ଦିଆଯାଏ ଯେ ଆପଣ ଗ୍ଲୋବାଲ ଟେଣ୍ଡର କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ସୁନୀଲ ବାବୁ, ଯେମିତି ବି ହେଲେ ସମୟ ଗଡ଼ିଯିବ ଏବଂ କେନ୍ଦ୍ର ସରକାରଙ୍କ ହାତରେ ଆଉ ଟିକେ ଅଧିକ ସମୟ ଆସିବ, ରାଜ୍ୟ ସରକାର ବଦନାମ ହେବେ, କେନ୍ଦ୍ର ସରକାର ବାହାବା ନେବାକୁ ପୁଣି ଏକ ସୁଯୋଗ ପାଇବେ। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଟିକାକୁ ନେଇକି କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ରକୁ ନେଇକି?